ମହାକାଶଚାରୀମାନେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସନ୍ତି, ସେମାନଙ୍କୁ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଦରକାର ହୁଏ। ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ଦୀର୍ଘ ଦିନ ଧରି ଏକୁଟିଆ ରହୁଥିବା ହେତୁ, ପୃଥିବୀଠାରୁ ଦୂରରେ ରହୁଥିବା ହେତୁ ମନସ୍ତାତ୍ତ୍ୱିକ ସମସ୍ୟା ସବୁ ଆସିଥାଏ। 8 ଦିନ ପାଇଁ ସୁନିତା ୱିଲିୟମ ଯାଇଥିଲେ ମହାକାଶକୁ, ଆଉ 9 ମାସ ତାଙ୍କୁ ରହିବା ପାଇଁ ପଡ଼ିଲା। ଆଜିର ଏଇ ଭିଡ଼ିଓରେ ସୁନିତା ୱିଲିୟମଙ୍କର ମହାକାଶ ଯାତ୍ରାର ସଫଳତା ଆଉ ଯେଉଁ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଆସୁଛି, ସେ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହିଁବି। ସୁନିତା ୱିଲିୟମ ଯେତେବେଳେ ମହାକାଶରେ ଥିଲେ, ମହାଶୂନ୍ୟରେ ଥିଲେ, ସେତେବେଳେ କେତୋଟି ଟିଭି ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଥିଲେ। ଇଣ୍ଟରଭ୍ୟୁରେ ସେ କ'ଣ କହିଥିଲେ? ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରୁଥିଲେ ଯେ ଆପଣଙ୍କୁ ଏଇଭଳି ଅସହାୟ ଅବସ୍ଥାରେ ମହାଶୂନ୍ୟରେ ଛାଡ଼ି ଦିଆଯାଇଛି, ଆପଣଙ୍କର ପ୍ରତିକ୍ରିୟା କ'ଣ? ସୁନିତା ୱିଲିୟମ କହିଲେ, ମୁଁ ଭାବୁନି ମୋତେ କେହି ଅସହାୟ ଭାବରେ ଛାଡ଼ି ଦେଇଛି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଇଭଳି ଏକ ମିଶନରେ, ଏଇଭଳି ଏକ ଯାତ୍ରାରେ ମୁଁ ହେଉଛି ଗୋଟିଏ ପାର୍ଟ। ମୁଁ ଏ ଯାତ୍ରାର ଗୋଟିଏ ପାର୍ଟ, ମୁଁ ଏ ଟିମ୍ର ଗୋଟିଏ ଜଣେ ବ୍ୟକ୍ତି ଯିଏ ଏ ଟିମ୍ ମେମ୍ବର। ତେଣୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା, ମହାଶୂନ୍ୟରୁ ପୃଥିବୀ ଆପଣଙ୍କୁ କେମିତି ଲାଗୁଛି? ସୁନିତା ୱିଲିୟମ କହୁଥିଲେ, ମହାଶୂନ୍ୟରୁ ମୁଁ ଯେତେବେଳେ ପୃଥିବୀକୁ ଦେଖୁଛି, ସେତେବେଳେ ପୃଥିବୀ ଅତ୍ୟନ୍ତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ଏ ପୃଥିବୀରେ କୌଣସି ବାଉଣ୍ଡରୀ ନାହିଁ, ସୀମାରେଖା ନାହିଁ। ଭାରତ, ଆମେରିକା, ଚୀନ, ପାକିସ୍ତାନ, ଆଫଗାନିସ୍ତାନ, ଏ କଥା କେବଳ ଆପଣ ଭାରତବର୍ଷରେ ଥିଲାବେଳେ, ପୃଥିବୀର କୌଣସି ଦେଶରେ ଥିଲାବେଳେ ମନେ କରିବେ। କିନ୍ତୁ ଯେତେବେଳେ ଆପଣ ମହାଶୂନ୍ୟକୁ ଉଠିଯିବେ, ସେତେବେଳେ ସାରା ପୃଥିବୀ ଏକ ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କ ପାଖକୁ ଆସିବ। ଯେଉଁ ପୃଥିବୀରେ କୌଣସି ସୀମାରେଖା ନାହିଁ, ଲକ୍ଷ୍ମଣ ରେଖା ନାହିଁ, ସବୁ ମଣିଷ ଗୋଟିଏ, ସବୁ ପ୍ରାଣୀ ଗୋଟିଏ, ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା, ଯାହାକୁ ଆମେ ମ୍ୟାନକାଇଣ୍ଡ ବୋଲି କହୁଛୁ। ସବୁ ମଣିଷଙ୍କର ସତ୍ତା ଗୋଟିଏ ରଜ୍ଜୁରେ ବନ୍ଧା ହେଇଛି। କେହି ଜାତି, ଧର୍ମ, ଦେଶ ଭିତ୍ତିରେ ବଣ୍ଟା ହେଇନାହାନ୍ତି। ଏ ଥିଲା ସୁନିତା ୱିଲିୟମଙ୍କର ଇଣ୍ଟରଭ୍ୟୁ। ଆଉ ତାଙ୍କୁ ପଚରା ଯାଉଥିଲା ଯେ ଆପଣଙ୍କର ଏଇ ମହାକାଶକୁ ଯାତ୍ରା କି ପ୍ରକାରର ବାର୍ତ୍ତା ଦେବ? ସୁନିତା କହୁଥିଲେ ଯେ ମହିଳାମାନେ, ଝିଅମାନେ, ଛୋଟ ପିଲାମାନେ ଯଦି ମୋତେ ଦେଖୁଥିବେ, ସେମାନେ ଗୋଟିଏ କଥା ଭାବୁଥିବେ। କ'ଣ ଭାବୁଥିବେ? ଯଦି ମୁଁ ଏ କାମ କରିପାରୁଛି, ତାହେଲେ ସେମାନେ କାହିଁକି କରିପାରିବେ ନାହିଁ? ପୃଥିବୀର କୋଟି କୋଟି ମହିଳାଙ୍କୁ, ଝିଅମାନଙ୍କୁ ସେ ଉତ୍ସାହିତ କରୁଛନ୍ତି ଏଇ ବାର୍ତ୍ତା ଦ୍ୱାରା।